ବଲାଙ୍ଗୀର ପରେ ନୟାଗଡ଼ରେ ପଞ୍ଚାୟତ ନିର୍ବାଚନରେ ନିଲାମ ହୋଇଛି ପଦ। 3 ନମ୍ବର ୱାର୍ଡର ଦଲକ ସାହିରେ 62,000 ଟଙ୍କାରେ ୱାର୍ଡ ମେମ୍ବର ପଦ ନିଲାମ ଅଭିଯୋଗ। ଗଣମାଧ୍ୟମରୁ ଜାଣିବା ପରେ ଘଟଣାର ତଦନ୍ତ କରିବେ କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। କନିକା ରାଜାଙ୍କ ନାତୁଣୀ ବୋହୂଙ୍କୁ ହତ୍ୟା। ମାଙ୍କୁ କଟୁରୀରେ ହାଣି ବିଭତ୍ସ ଭାବେ ହତ୍ୟା କଲେ ପୁଅ ଗୋପାଳ ଭଞ୍ଜ ଦେଓ। ହତ୍ୟାକାଣ୍ଡ ପରେ ଫେରାର ହୋଇଯାଉଥିବା ବେଳେ କାବୁ କଲା ବିଡ଼ାନାସୀ ପୁଲିସ। ଏବେ ବି ରାସ୍ତାରେ ଧାନ ରଖି ଆନ୍ଦୋଳନ ଚଳାଇଛନ୍ତି ଗଞ୍ଜାମ ବେଗୁନିଆପଡ଼ାର ଚାଷୀ। ପ୍ରଶାସନର ମନମାନି ଓ ମଣ୍ଡିରେ ମିଲରଙ୍କ କଟନୀ ଛଟନୀକୁ ବିରୋଧ। ଏପଟେ ପୁରୀ ଜିଲ୍ଲା ଅସ୍ତରଙ୍ଗରେ ରାତି ଯାଏଁ ଧାନ ଧରି ବସି ରହିଲେ ଚାଷୀ। ପଞ୍ଚାୟତ ନିର୍ବାଚନ ପ୍ରଚାର ପାଇଁ ଷ୍ଟୁଡିଓରେ ଚାଲିଛି ଗୀତ ରେକର୍ଡିଂ। ପ୍ରାର୍ଥୀଙ୍କର ମନ ଜାଣି ତିଆରି ହେଉଛି ବିଭିନ୍ନ ଗୀତ। କଣ୍ଠଶିଳ୍ପୀ କହିଲେ, ଡିଜିଟାଲ ପ୍ରଚାର ପାଇଁ ଆସୁଛି ବିଭିନ୍ନ ପ୍ରକାର ଗୀତର ବରାଦ। ରାଜ୍ୟରେ ପୁଣି ଉପରମୁହାଁ କରୋନା। 24 ଘଣ୍ଟାରେ 7426 ଆକ୍ରାନ୍ତ ଚିହ୍ନଟ। ଗତକାଲି ଅପେକ୍ଷା 1535 ମାମଲା ବୃଦ୍ଧି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ପୁଣି ଆସିପାରେ ନୂଆ ଭାରିଏଣ୍ଟ। ହରିଶଙ୍କର ପୀଠରେ ବୁଲୁଛି କଲରା ପତରିଆ ବାଘ। କ୍ୟାମେରାରେ କଏଦ ହେଲା ଦୃଶ୍ୟ। ଜନବସତି ଅଞ୍ଚଳକୁ ଆସୁଥିବାରୁ ଲୋକଙ୍କ ଭିତରେ ଭୟ। ସ୍ୱାଭିମାନ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ବିଏସ୍ଏଫ୍ର ପଦକ୍ଷେପ। ବାଲିମେଳା ଜଳଭଣ୍ଡାରରେ ଯାତ୍ରା କଲା ବିଏସ୍ଏଫ୍ର ମୋଟର ଲଞ୍ଚ। ନଈକୂଳିଆ ଅଞ୍ଚଳରୁ ରୋଗୀଙ୍କୁ ଚିତ୍ରକୋଣ୍ଡା ଡାକ୍ତରଖାନା ଆଣିବାକୁ ଉଦ୍ୟମ।